ଭାଇ ଭଉଣୀମାନେ, ଆଜି ଆମେ ଆସ ଆମେ ରଙ୍ଗ କରିବା ବହିରେ ଦୀପଚିତ୍ରକୁ ରଙ୍ଗ ଦେବା। ଏଇଟା ହଉଛି ଆମର ଦୀପଚିତ୍ର। ଆଗରୁ ରଙ୍ଗ ଦିଆହେଇଛି। ଏଇ ଦୀପଚିତ୍ରରେ ଯେମିତି ରଙ୍ଗ ଦିଆହେଇଛି, ଆମେ ଏଇ ଦୀପଚିତ୍ରରେ ଠିକ ସେମିତି ରଙ୍ଗ ଦେବା। ଆଚ୍ଛା, ଏଇ ଦୀପଚିତ୍ରକୁ ରଙ୍ଗ ଦେବା ପାଇଁ ଆମେ କୋଉ କୋଉ ରଙ୍ଗ ବ୍ୟବହାର କରିବା? ଏଇ ଦୀପଚିତ୍ରରେ ରଙ୍ଗ ଦେବା ପାଇଁ ଆମେ କେବଳ ମହମ ରଙ୍ଗର ବ୍ୟବହାର କରିବା, କୌଣସି ସ୍କେଚ୍ ପେନ୍ର ବ୍ୟବହାର କରିବା ନାହିଁ। ଆଚ୍ଛା, ଏଇଠି ଦେଖ, ଏଇ ଯୋଉ ଦୀପଚିତ୍ରଟି ଅଛି, କ'ଣ କ'ଣ ରଙ୍ଗ ଦେବା, କୋଉ କୋଉ ରଙ୍ଗ ବ୍ୟବହାର କରିବା, ଏଇ ତଳେ ଦିଆହେଇଛି। ଗୋଟିଏ ହେଲା ହଳଦିଆ, ଆଉ ଗୋଟିଏ ହେଲା ନାଲି ରଙ୍ଗ, ଆଉ ଗୋଟିଏ ହେଲା କମଳା ରଙ୍ଗ। ଏବେ ଦେଖ, ମୁଁ ସେଇ ରଙ୍ଗ ବାହାର କଲି: ହଳଦିଆ ରଙ୍ଗ, ନାଲି ରଙ୍ଗ ଆଉ କମଳା ରଙ୍ଗ। ଏବେ ଆମେ ଚିତ୍ରରେ ରଙ୍ଗ ଦେବା। ଏଇ ଦୀପରେ ନାଲି ରଙ୍ଗ ଦିଆହେଇଛି। କୋଉ ରଙ୍ଗ ଦିଆହେଇଛି? ନାଲି ରଙ୍ଗ। ଦେଖ, ଏଇ ଦୀପରେ ନାଲି ରଙ୍ଗ ଦିଆହେଇଛି। ତାହେଲେ ପ୍ରଥମେ ଆମେ ଏଇ ଦୀପଟିକୁ ଆଗ ନାଲି ରଙ୍ଗ ଦେଇଦେବା। ରଙ୍ଗ କରିବା ସମୟରେ ଧ୍ୟାନ ଦେବା ଯେମିତି ରଙ୍ଗ ବାହାରକୁ ନଯାଏ। ତାପରେ ଆମେ ଏଇ ହଳଦିଆ ରଙ୍ଗର ବ୍ୟବହାର କରିବା। ଏଇଠି ହଳଦିଆ ରଙ୍ଗ ଦିଆହେଇଛି ଦୀପ ଶିଖାରେ, ଆଉ ତା ଉପର ଭାଗରେ ହଳଦିଆ ରଙ୍ଗ ଦିଆହେଇଛି। ଆମେ ସେମିତି ଏଇଥିରେ ହଳଦିଆ ରଙ୍ଗ ମଧ୍ୟ ଦେଇଦେବା। ହେଲା, ଏବେ ଦେଖିବା, ଏଇଠୁ ଏଇତକ ଆମର ହଳଦିଆ ରଙ୍ଗ ଦିଆହେଇଛି। ଆମେ ପୁଣି ଏଇତକ ଆମେ ରଙ୍ଗ ଆଗ ଦେଇଦେବା, ତାପରେ ଅନ୍ୟ ରଙ୍ଗକୁ ଯିବା। ଏବେ ଆମେ ନାଲି ରଙ୍ଗ ଦେବା। ତାପରେ କ'ଣ ଅଛି? ହଳଦିଆ ରଙ୍ଗ ଅଛି। ରଙ୍ଗ କରିବା ସମୟରେ ଖାତାର ସ୍ୱଚ୍ଛତା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା, ବାହାରକୁ ରଙ୍ଗ ନେବା ନାହିଁ। ଏବେ ନାଲି ରଙ୍ଗ ଦେବା। ଟା ଏଇଠି ଗଲା ନା ନାଇଁ? ଆଚ୍ଛା, ଏବେ ଆମର ରଙ୍ଗ ସରିଗଲା। ଦେଖ, ଗୁରୁମା ରଙ୍ଗ ଦେଇଛନ୍ତି, କିଛି ରଙ୍ଗ ବାହାରକୁ ଆସିଛି। ତମେ ମାନେ ଠିକ ସେମିତି କରିବ, ଯେମିତି ବାହାରକୁ ରଙ୍ଗ ଆସିବ ନାହିଁ। ଠିକ ଏଇଭଳି ଆମେ ରଙ୍ଗ ଦେବା। ହେଲା, ସୁନ୍ଦର ଭାବରେ ରଙ୍ଗ କରିବା। ଆଉ ରଙ୍ଗ କରୁଥିବା ସମୟରେ ଆମର ଅଭିଭାବିକା ମାନଙ୍କୁ ଏତିକି ଅନୁରୋଧ, ସେମାନେ ଭିଡ଼ିଓ କରି ଛାଡ଼ିବେ।